ଆଜି ମାନ୍ୟବର ଏମ୍ଏସ୍ଏମ୍ଇ ଓ ପଶୁପାଳନ ଏବଂ ମତ୍ସ୍ୟଚାଷ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବ୍ରହ୍ମପୁର ଗସ୍ତରେ ଆସି କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ପ୍ରଥମେ ଫାଷ୍ଟ ଗେଟ୍ରେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ ସ୍ୱାଗତ ସମ୍ବର୍ଦ୍ଧନା କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ରାଜ୍ୟରେ ଗଣତନ୍ତ୍ର ଓ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ବିଜେପି ସରକାର ଲୋକଙ୍କ ସରକାର, ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି ଓ ଓଡ଼ିଶାର ସାମଗ୍ରିକ ବିକାଶ ଓ ଗୋପାଳପୁରରେ ଜେଟି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନିମନ୍ତେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ଓ ପଶୁପାଳନ ଏବଂ ମତ୍ସ୍ୟଚାଷ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଦେଖନ୍ତୁ, ଏ ହେଉଛି ବିଜେପି କାର୍ଯ୍ୟକର୍ତ୍ତାଙ୍କର ଯେଉଁମାନଙ୍କର ପରିଶ୍ରମ ଏବଂ ଲୋକଙ୍କର ଭଲ ପାଇବାରେ ଆଜି ଭାରତୀୟ ଜନତା ପାର୍ଟି ଆଜି ସତ୍ତାକୁ ଆସିଛି, ସରକାର ଗଠନ କରିଛି। ନିଶ୍ଚିତ ଭାବରେ ଏ ସରକାର ଲୋକମାନଙ୍କ ପାଇଁ ହେବ, ଲୋକମାନଙ୍କ ପାଇଁ କାମ କରିବ। ଆପଣମାନେ ଦେଖିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯାଉଛି। ତେଣୁ ଗଣତନ୍ତ୍ରର ନିଶ୍ଚିତ ଭାବରେ ପ୍ରତିଷ୍ଠା ହେଇଛି, ଗଣତନ୍ତ୍ରର ସୁରକ୍ଷା ରହିବ, ଲୋକଙ୍କର କାମ ହେବ, ବିକାଶ ହିଁ ବିକାଶ ହେବ। ଯେଉଁ ବିକାଶର କଥା କହୁଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ହିଁ ଆପଣମାନେ ଦେଖିବେ ବିକାଶ ହେବ। ନିଶ୍ଚିତ ଭାବରେ ଯେଉଁ କଥା, ଯେଉଁ ଦାବି ରହିଛି, ପର୍ଯ୍ୟାୟକ୍ରମେ ଆମେ ଲୋକମାନଙ୍କର ବିଭିନ୍ନ ଯେଉଁ ଦାବି ସମସ୍ୟା ରହିଛି ତାକୁ ସମାଧାନ କରିବୁ। ଯେହେତୁ ଲୋକମାନଙ୍କ ପାଇଁ ଆମେ ରହିଛୁ ଏବଂ ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯିବ, କିପରି ଭାବରେ ଆମ ଡିପାର୍ଟମେଣ୍ଟରେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ହେବ, ଅଧିକରୁ ରୋଜଗାର ହେବ, ଏଠି ମହିଳା, କୃଷକ, ଯୁବକ କିପରି ଭାବରେ ରୋଜଗାରକ୍ଷମ ହେଇପାରିବେ ଏବଂ ଆତ୍ମନିର୍ଭର ହେଇପାରିବେ, ସେଇ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଦେଖନ୍ତୁ, ଆମେ ତ ଏଇଟା ହେଉଛି ଗୋଟେ ପଦ ନୁହଁ, ଏ ହେଉଛି ଗୋଟେ ଦାୟିତ୍ୱ। ଏ ଯେଉଁ ଗୁରୁ ଦାୟିତ୍ୱ ନିଆଯାଇଛି, ମୋ ଉପରେ ଯେଉଁ ନିର୍ଭର ମାନେ ଆସ୍ଥା ପ୍ରକଟ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଯେଉଁ ମୌକା ମିଳିଛି, ନିଶ୍ଚିତ ଭାବରେ ଆଉ ସମସ୍ତଙ୍କର ସହଯୋଗରେ ମୁଁ ଏହା କରିବି ଏବଂ ଲୋକଙ୍କର ଯେଉଁ ଆଶା ଭରସା ରହିଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।